ଏବେ 15ରୁ 18 ବର୍ଷର କେତେ ପିଲାଙ୍କୁ ଦିଆଯିବ ଟୀକା, ତାର ତାଲିକା ଦେଲେ କେନ୍ଦ୍ର ସରକାର। ଫ୍ରେଣ୍ଡସ୍, ତେବେ ଆସନ୍ତା 3 ତାରିଖରୁ 15ରୁ 18 ବର୍ଷ ପିଲାଙ୍କର ଆରମ୍ଭ ହେବ ଟୀକାକରଣ। ତେବେ ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ସରିଛି। ତେବେ 15ରୁ 18 ବର୍ଷର 23,65,000 ହିତାଧିକାରୀଙ୍କ, ତେବେ 15ରୁ 18 ବର୍ଷର 23,65,000 ପିଲା ନେବେ ଟୀକା। ତେବେ କେନ୍ଦ୍ର ସରକାର ଏହି ହିତାଧିକାରୀଙ୍କ ତାଲିକା ପ୍ରକାଶ କରିଛନ୍ତି। ତେବେ ଏଥିପାଇଁ 1ରୁ ପଞ୍ଜୀକରଣ ଆରମ୍ଭ ହେବ। ତେବେ ଟୀକାକରଣ କେନ୍ଦ୍ରକୁ ଆସି ଅନସାଇଟ୍ରେ ମଧ୍ୟ ଆପଣ ପଞ୍ଜୀକରଣ ଟୀକା ନେଇପାରିବେ 15ରୁ 18 ବର୍ଷର ପିଲା। ତେବେ ଟୀକାକରଣରେ 15ରୁ 18 ବର୍ଷର ପିଲାଙ୍କୁ କୋଭାକ୍ସିନ୍ ଟୀକା ଦିଆଯିବ। ତେବେ ବର୍ତ୍ତମାନ ରାଜ୍ୟରେ 14 ଲକ୍ଷ ଡୋଜ୍ କୋଭାକ୍ସିନ୍ ଟୀକା ଉପଲବ୍ଧ ରହିଛି। ତେବେ ଖୁବ୍ ଶୀଘ୍ର କେନ୍ଦ୍ର ସରକାରଙ୍କ ପକ୍ଷରୁ ଆବଶ୍ୟକୀୟ କୋଭାକ୍ସିନ୍ ଟୀକା ଉପଲବ୍ଧ କରାଯିବ। ତେବେ ସବୁ ଜିଲ୍ଲାକୁ ଆବଶ୍ୟକତା ଅନୁସାରେ ଟୀକାକରଣ କେନ୍ଦ୍ର ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆବଶ୍ୟକ ସ୍ଥଳେ ସ୍କୁଲରେ ବି ଟୀକାକରଣ କେନ୍ଦ୍ର ଖୋଲାଯିବ। ତେବେ ସଠିକ୍ ସମୟରେ ସମସ୍ତେ ଟୀକା ନେଲେ ମାସେ ମଧ୍ୟରେ 15ରୁ 18 ବର୍ଷ ପିଲାଙ୍କ ଟୀକାକରଣ ହେବ ବୋଲି କହିଛନ୍ତି ବର୍ତ୍ତମାନ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ତେବେ ଟୀକାକରଣ କେନ୍ଦ୍ରରେ ସକାଳ ବେଳା 15ରୁ 18 ବର୍ଷ ପିଲାଙ୍କ ପାଇଁ ଟୀକାକରଣ ହେବ। ତେବେ ଅପରାହ୍ନରେ ଅନ୍ୟମାନଙ୍କ ଟୀକାକରଣ ହେବ। ତେବେ 15ରୁ 18 ବର୍ଷ ପିଲାଙ୍କ ସହ ଅଭିଭାବକ ଆସିବାକୁ ପରାମର୍ଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ସେହିପରି 60 ବର୍ଷରୁ ଉର୍ଦ୍ଧ୍ୱ ଓ ଦୁରାରୋଗ୍ୟରେ ପୀଡ଼ିତ 10,47,400 ହିତାଧିକାରୀ ପ୍ରିକସନ୍ ଡୋଜ୍ ନେବେ। ତେବେ ସମ୍ମୁଖ ଯୋଦ୍ଧାଙ୍କ ସଂଖ୍ୟା 7,05,000 ରହିଛି। ତେବେ 60 ବର୍ଷରୁ ଉର୍ଦ୍ଧ୍ୱ ଓ ଦୁରାରୋଗ୍ୟରେ ପୀଡ଼ିତ ହିତାଧିକାରୀ ଯେଉଁ ଟୀକା ନେବେ, ତାହା ଫ୍ରେଣ୍ଡସ୍ ବର୍ତ୍ତମାନ ବି ସ୍ପଷ୍ଟ ହୋଇନାହିଁ।